ମଙ୍ଗଳବାର ଅଭିରାମ ଫାଉଣ୍ଡେସନ ତରଫରୁ ଚିନ ନିର୍ମିତ ମାଞ୍ଜା ସୂତା ଗୁଡ଼ି ନ ଉଡ଼େଇବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତାକୁ ମାଲଗୋଦାମ ଥାନାର ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ସାହୁ ଓ ଏସ୍ଆଇ ପିଟି ଗଣେଶ ସାହୁ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଭିରାମ ଫାଉଣ୍ଡେସନର ସଭାପତି ଧର୍ମାନନ୍ଦ ସାହୁ, ରାଜ୍ୟ ସମ୍ପାଦକ ଅଶୋକ ମହାନ୍ତି, General Secretary CDA Employee Union ରାଜ୍ୟ ସମ୍ପାଦକ ବିଜୟ ଭୂଷଣ ପତି, ବିମଳ ନାୟକ, ଦେବୀପ୍ରସାଦ କର, ରାଜେଶ ବାରିକ, ଦେବେନ୍ଦ୍ର ସାହୁ, ପପୁ ନାୟକ, ପ୍ରକାଶ ବେଉରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଗୋଟିଏ କେବଳ ଶବ୍ଦ କହିବି ଯେ ଏହା ଏକ ନୋବେଲ ଜବ୍। ଆପଣମାନେ ଯେଉଁଟା କରୁଛନ୍ତି, ଯେଉଁ ଭାଇମାନେ ଅଛନ୍ତି ଏମାନେ, it's a noble job. କାରଣ ମଣିଷ ଜୀବନ ଆମେ ଦେଇନାହୁଁ ଏବଂ ଆମେ ଏଭଳି କିଛି କାର୍ଯ୍ୟ କରିବା ନାହିଁ ଯେଉଁଥିରେ ମୂଲ୍ୟବାନ ଜୀବନ, ଶିଶୁ ହେଉ କି ଯୁବକ ହେଉ, ସେମାନଙ୍କର ଜୀବନ ଚାଲିଯାଉ। କାରଣ ସେ ଜୀବନଟା ଆମେ ଦେଇନେ, ଈଶ୍ୱର ଜଗନ୍ନାଥ ଦେଇଛନ୍ତି। ଜଗନ୍ନାଥଙ୍କ ଜୀବନ ନେବାର ଆମର ଅଧିକାର ନାହିଁ। ଅତଏବ ଆପଣଙ୍କ ସମସ୍ତଙ୍କୁ କୃତଜ୍ଞ ଏବଂ କଟକ ସହର ସହିତ ସାରା ଓଡ଼ିଶା, ସାରା ଭାରତବର୍ଷ ଏଥିରେ ଜାଣୁ ଯେ ଏ ମେସେଜ କଟକ ସହର, ଐତିହାସିକ କଟକ ସହରରୁ ଯାଉଛି ଯେ ଆମେ ଏଭଳି କିଛି କାର୍ଯ୍ୟ କରିବାନି, ଏଭଳି କିଛି ଖେଳ କରିବାନି ଗୁଡ଼ି ଉଡ଼ା ସହିତ, ଯେଉଁଥିରେ ସାଧାରଣ ଜୀବନ ପଳେଇବ, ଗୋଟିଏ ମୂଲ୍ୟବାନ ଜୀବନ ପଳେଇବ, ଜଗନ୍ନାଥଙ୍କ ଜୀବନ ପଳେଇବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।